କଟକରେ ଆୟୋଜିତ ଓସିଏ କ୍ଲବ୍ ଲିଗ୍ 2026ରେ ଚାମ୍ପିୟନ ହୋଇଛି ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ ଅନ୍ୟତମ ଶକ୍ତିଶାଳୀ ଟିମ୍ ବିଶ୍ୱ ଭାରତୀକୁ 4 ୱିକେଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ବିଶ୍ୱ ଭାରତୀ ଟିମ୍ 38 ଓଭରରେ 215 ରନ୍ କରିଥିଲେ। ତେବେ ଜବାବରେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲେ। ଫାଇନାଲରେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ଆଶୀର୍ବାଦ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ଲିଗ୍ରେ ଓସିଏ ଅନୁବନ୍ଧିତ 20ଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ପ୍ରଥମ ଥର ଲାଗି ପ୍ରତି ଟିମ୍ରେ ବାହାର ରାଜ୍ୟରୁ ତିନି ଜଣ କରି କ୍ରିକେଟର ସ୍ଥାନ ପାଇଥିଲେ।
ଯେଉଁ କମ୍ପିଟିସନ୍ ହେଇଥିଲା, ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଆଉଟସାଇଡରକୁ ପ୍ରତ୍ୟେକ କ୍ଲବରେ ତିନୋଟି ଆଉଟସାଇଡର ପ୍ଲେୟାରମାନଙ୍କୁ ଆମେ ଆଲାଉ କରିଥିଲୁ ଆଉ ବହୁତ ଭଲ ଇଭେଣ୍ଟ ବି ରହିଲା। ଆଉ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଓଡ଼ିଶା ଟିମ୍ ଗଠନ କରିବାରେ ଯେଉଁଟାକି ଆମ ସିଲେକ୍ଟରମାନଙ୍କର ଦୃଷ୍ଟିରେ ଆସିବ, ଯେଉଁମାନେ କି ସିଲେକ୍ଟର ମାନେ ବାଛିପାରିବେ ଯେ ଷ୍ଟେଟ୍ ଟିମ୍ ତିଆରି କରିବେ।
କଟକରେ ଆୟୋଜିତ ଓସିଏ କ୍ଲବ୍ ଲିଗ୍ 2026ରେ ଚାମ୍ପିୟନ ହୋଇଛି ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ ଅନ୍ୟତମ ଶକ୍ତିଶାଳୀ ଟିମ୍ ବିଶ୍ୱ ଭାରତୀକୁ 4 ୱିକେଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ବିଶ୍ୱ ଭାରତୀ ଟିମ୍ 38 ଓଭରରେ 215 ରନ୍ କରିଥିଲେ। ତେବେ ଜବାବରେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲେ। ଫାଇନାଲରେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ଆଶୀର୍ବାଦ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ଲିଗ୍ରେ ଓସିଏ ଅନୁବନ୍ଧିତ 20ଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ପ୍ରଥମ ଥର ଲାଗି ପ୍ରତି ଟିମ୍ରେ ବାହାର ରାଜ୍ୟରୁ ତିନି ଜଣ କରି କ୍ରିକେଟର ସ୍ଥାନ ପାଇଥିଲେ।
ଯେଉଁ କମ୍ପିଟିସନ୍ ହେଇଥିଲା, ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଆଉଟସାଇଡରକୁ ପ୍ରତ୍ୟେକ କ୍ଲବରେ ତିନୋଟି ଆଉଟସାଇଡର ପ୍ଲେୟାରମାନଙ୍କୁ ଆମେ ଆଲାଉ କରିଥିଲୁ ଆଉ ବହୁତ ଭଲ ଇଭେଣ୍ଟ ବି ରହିଲା। ଆଉ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଓଡ଼ିଶା ଟିମ୍ ଗଠନ କରିବାରେ ଯେଉଁଟାକି ଆମ ସିଲେକ୍ଟରମାନଙ୍କର ଦୃଷ୍ଟିରେ ଆସିବ, ଯେଉଁମାନେ କି ସିଲେକ୍ଟର ମାନେ ବାଛିପାରିବେ ଯେ ଷ୍ଟେଟ୍ ଟିମ୍ ତିଆରି କରିବେ।
କଟକରେ ଆୟୋଜିତ ଓସିଏ କ୍ଲବ୍ ଲିଗ୍ 2026ରେ ଚାମ୍ପିୟନ ହୋଇଛି ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ ଅନ୍ୟତମ ଶକ୍ତିଶାଳୀ ଟିମ୍ ବିଶ୍ୱ ଭାରତୀକୁ 4 ୱିକେଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ବିଶ୍ୱ ଭାରତୀ ଟିମ୍ 38 ଓଭରରେ 215 ରନ୍ କରିଥିଲେ। ତେବେ ଜବାବରେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲେ। ଫାଇନାଲରେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ଆଶୀର୍ବାଦ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ଲିଗ୍ରେ ଓସିଏ ଅନୁବନ୍ଧିତ 20ଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ପ୍ରଥମ ଥର ଲାଗି ପ୍ରତି ଟିମ୍ରେ ବାହାର ରାଜ୍ୟରୁ ତିନି ଜଣ କରି କ୍ରିକେଟର ସ୍ଥାନ ପାଇଥିଲେ।
ଯେଉଁ କମ୍ପିଟିସନ୍ ହେଇଥିଲା, ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଆଉଟସାଇଡରକୁ ପ୍ରତ୍ୟେକ କ୍ଲବରେ ତିନୋଟି ଆଉଟସାଇଡର ପ୍ଲେୟାରମାନଙ୍କୁ ଆମେ ଆଲାଉ କରିଥିଲୁ ଆଉ ବହୁତ ଭଲ ଇଭେଣ୍ଟ ବି ରହିଲା। ଆଉ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଓଡ଼ିଶା ଟିମ୍ ଗଠନ କରିବାରେ ଯେଉଁଟାକି ଆମ ସିଲେକ୍ଟରମାନଙ୍କର ଦୃଷ୍ଟିରେ ଆସିବ, ଯେଉଁମାନେ କି ସିଲେକ୍ଟର ମାନେ ବାଛିପାରିବେ ଯେ ଷ୍ଟେଟ୍ ଟିମ୍ ତିଆରି କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।